ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ସେବାଶ୍ରମରେ ରହୁଥିବାର 8 ବଛରର ଗୋଟେ ନାବାଳିକାକେ ଅପହରଣ ଉତାରୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି। ସୂଚନା ହିସାବେ ଗଲା ବୁଧବାର ବେଲହୁ 3 ବଜେ ଖାଇ ସାରିକରି ପାଖର ନଲଚୁଆକେ ପାଏନ୍ ପିଇ ଯାଇଥିଲା ଟୁକେଲ। ଇ ବେଲାକେ ଆଗନୁ ଯୋଜନା କରିଥିବାର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତେର ଗାଁ 54 ହରପାଲ ଅପହରଣ କରିନେଇ ପାଖର ଜଙ୍ଗଲକେ ନେଇ ଯାଇଥିଲା। ଇ ବେଲାକେ ଉଦ୍ଧବ ସତନାମୀ ବୋଲି ଜଣେ ପିଲା ଜଙ୍ଗଲକେ ଛତି ତୁଲି ଯାଇଥିବାର ବେଲକେ ଇ ଘଟଣା ଦେଖିଲେ କି ପାଖର ଲୋକମାନଙ୍କୁ ଡାକିଥିଲି। ଘଟଣା ଠାନକେ ଯାଇକରି ଦେଖିଲା ବେଲକେ ଅଭିଯୁକ୍ତ ନଙ୍ଗଲା ହେଇ ଟୁକେଲକେ ଦୁଷ୍କର୍ମ ଚେଷ୍ଟା କରୁଥିଲା। ଲୋକମାନେ ଅଭିଯୁକ୍ତକେ ଧରିଥିଲେ ଆର୍ ଟୁକେଲକେ ନେଇକରି ଛାତ୍ରୀ ନିବାସ ନ ଛାଡ଼ିଥିଲେ। ଗାଁ ଲୋକ ଇ ବାବଦେ ସିନାପାଲି ପୋଲିସକେ ଖବର ଦେଇଥିଲେ। ପୋଲିସ ଅଭିଯୁକ୍ତକେ ପଚରା ଉଚରା କରୁଛି। ଇନୁ ପ୍ରଶ୍ନ ଉଠୁଛି, ଟୁକେଲ ଜଣକ ଏତେ ବେଲ ଛାତ୍ରୀ ନିବାସ ନ ନେଇଥିଲେ ବି ମେଟ୍ରନ୍ କେନ୍ତା ନି ଜାନଲେ ଆର୍ ଦାୟିତ୍ୱରେ ଥିବାର ମାଷ୍ଟର ବି କେନ୍ତା ଜାନି ନି ପାରଲେ?
আর ତମେ ତ ଇ ସବକେ ଖୋଲି କରି আর ପିଲା ଟୁକେଲକେ।